ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଆପଣ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ମୋର ମାସିକ, ଦୈନିକ ଓ ବାର୍ଷିକ ରାଶିଫଳ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ସିଂହ ରାଶିର ବ୍ୟକ୍ତିମାନେ, ବ୍ୟବସାୟୀମାନଙ୍କ କଥା ଦେଖିବା। ଯଦି ଆପଣ ବ୍ୟବସାୟ କରୁଥାନ୍ତି, ତାହେଲେ ଆପଣ ଏହି କଥାଟିକୁ ମିଳାଇ ନିଅନ୍ତୁ ନିଜ ଅନୁସାରେ। ଏହି ମାସରେ ବ୍ୟବସାୟ କ୍ଷେତ୍ରରେ ଆପଣ ଟିକିଏ କନଫ୍ୟୁଜ୍ ହୋଇପାରନ୍ତି ବା ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କୁ ଲାଗିପାରେ, ଯଦି ଆପଣ କୌଣସି ବ୍ୟବସାୟ କରୁନାହାନ୍ତି ତାହେଲେ ତାଙ୍କ କଥା ଆଗ କହୁଛି। ଆପଣ ଚାହୁଁଛନ୍ତି ଯଦି ବ୍ୟବସାୟ କରିବା ପାଇଁ, ଆପଣ କନଫ୍ୟୁଜ୍ ହେବେ। ଆପଣ କେଉଁ ବ୍ୟବସାୟ କରିବେ, କେଉଁ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ ବା କେଉଁ କ୍ଷେତ୍ରକୁ ଗଲେ ଆପଣ ଭଲ ରୋଜଗାର କରିପାରିବେ, ସେହି କଥା ଆପଣଙ୍କ ମନ ମଧ୍ୟରେ ଘାରିବ ଏବଂ ଆପଣ କୌଣସି କ୍ଲିଅର୍ ଡିସିସନ୍ ମଧ୍ୟ ଏହି ମାସରେ ନେଇ ନପାରନ୍ତି। ଏବେ ଦେଖିଯିବା, ଯଦି ଆପଣ କୌଣସି ବ୍ୟବସାୟରେ ଲିପ୍ତ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ କିପରି ଫଳ ରହୁଛି। ସିଂହ ରାଶିର ବ୍ୟକ୍ତିମାନେ, ଏହି ମାସରେ ଆପଣଙ୍କର ସେ କ୍ଷେତ୍ରରେ ମଧ୍ୟ ସେଇ ସମାନ ଫଳ, ଅର୍ଥାତ୍ ମଧ୍ୟମ ଫଳ ତ ରହୁଛି ଏବଂ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ କୌଣସି ଅପରଚ୍ୟୁନିଟି ବା ସୁଯୋଗ ଆସିପାରେ। ଆପଣ ସେଇ ଅପରଚ୍ୟୁନିଟି ବା ସୁଯୋଗ ଏକାଧିକ ଆସିପାରେ। ଆପଣ ନିଜେ କନଫ୍ୟୁଜ୍ ହୋଇପାରନ୍ତି ଯେ ଆପଣ କେଉଁ କ୍ଷେତ୍ରକୁ ଯିବେ, ଆପଣ କ'ଣ ବାଛିବେ, କ'ଣ କରିବେ, ଆପଣ ନିଜେ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣଙ୍କ ଲାଇଫରେ ଏହିପରି ପରିସ୍ଥିତି ଆସୁଛି, ତାହେଲେ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଆପଣଙ୍କର ଯେଉଁ କ୍ଷେତ୍ରରେ ଅଭିଜ୍ଞତା ଅଛି, ଆପଣ ଯେଉଁ କ୍ଷେତ୍ରରେ ଜ୍ଞାନୀ, ସେହି କ୍ଷେତ୍ରକୁ ହିଁ ଆପଣ ବାଛନ୍ତୁ, ଯାହାଫଳରେ ଆପଣଙ୍କୁ ସୁଫଳ ମିଳିବ। ନଚେତ୍ ଆପଣ ଯଦି ଟଙ୍କାର ପ୍ରଲୋଭନରେ ବା କୌଣସି ଅନ୍ୟ କୌଣସି ପ୍ରଲୋଭନରେ ଭୁଲ ନିଷ୍ପତ୍ତି ନେଇ ନିଅନ୍ତି, ତାହେଲେ ଆପଣ ଏହି ମାସର ଡିପ୍ରେସନକୁ ମଧ୍ୟ ଯାଇପାରନ୍ତି। ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ କ୍ଷତି ମଧ୍ୟ ହୋଇପାରେ। ଆପଣ ରାତ୍ରିରେ ମଧ୍ୟ ଶାନ୍ତିରେ ଶୋଇବାର ସକ୍ଷମ ହୋଇନପାରନ୍ତି। ଆପଣଙ୍କୁ ଦୁଃସ୍ୱପ୍ନ ମଧ୍ୟ ଆସିପାରେ ଏହି ମାସରେ। ଏବେ ଦେଖିଯିବା, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ପାଇଁ କିପରି ସ୍ଥିତି ବନୁଛି। ବିଦ୍ୟାର୍ଥୀମାନେ, ଏହି ମାସଟି ଆପଣଙ୍କ ପାଇଁ ଭଲ ଫଳ ରହୁଛି। ଆପଣ ଈଶ୍ୱର ବିଶ୍ୱାସୀ ହେବେ। ଆପଣଙ୍କର ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଶୁଭ ଫଳ ଆପଣଙ୍କୁ ମିଳିବ। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆପଣ ନିଜର ସାଙ୍ଗସାଥିମାନଙ୍କ ସହିତ ମିଳାମିଶା କରିବେ। ସେମାନଙ୍କ ସହିତ କୌଣସି ଖୁସିକୁ ଆପଣ ସେଲିବ୍ରେଟ୍ କରିବେ। କେତେକ ସିଂହ ରାଶିର ବ୍ୟକ୍ତିମାନଙ୍କୁ ଏହି ମାସରେ କୌଣସି ନୂତନ ଜବ୍ ବା ନୂତନ ଅପରଚ୍ୟୁନିଟି ମଧ୍ୟ ତାଙ୍କ ଲାଇଫରେ ଆସୁଥିବାର ଦେଖାଯାଉଛି। କୌଣସି ଏକ ଫ୍ରେଶ୍ ନୂଆ ଷ୍ଟାର୍ଟ ଆପଣଙ୍କ ଲାଇଫରେ ଏହି ମାସରେ ହୋଇପାରେ କ୍ୟାରିୟର କ୍ଷେତ୍ରରେ। ଏବେ ଦେଖିଯିବା ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନେ, ଏହି ମାସରେ ଆପଣ ପରିବାର ଲୋକଙ୍କ ସହିତ ବା ଆପଣ ସମାଜର ଲୋକଙ୍କ ସହିତ ଏତେ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିନପାରନ୍ତି। ଅର୍ଥାତ୍ ଆପଣ ନିଜେ ନିଜ ମଧ୍ୟରେ ଏକ ବାଉଣ୍ଡ୍ରି ବା ନିଜେ ନିଜ ଭିତରେ ଏକ ମାନେ ଯାହାକୁ କୁହନ୍ତି ପ୍ରାଚୀର ସୃଷ୍ଟି କରିବା ପାଇଁ ଚେଷ୍ଟା କରିପାରନ୍ତି। ପ୍ରାଚୀରର ଅର୍ଥ ବୁଝନ୍ତୁ, ଆପଣ ଚାହିଁବେ ଯେ ଆପଣଙ୍କୁ କେହି ବି ଆସି ଆପଣଙ୍କୁ ହର୍ଟ କରିଲା ଭଳିଆ କଥା ବା ଆପଣଙ୍କର କ୍ଷତି କରିଲା ଭଳିଆ କିଛି କାର୍ଯ୍ୟ ଆପଣଙ୍କ ସହିତ କେହି ନ କରିପାରିବେ ଯେପରି, ଆପଣ ତା'ର ନିରାକରଣ ମଧ୍ୟ କରିପାରନ୍ତି। ଏବଂ ଆପଣ ଏହି ମାସରେ ଆପଣଙ୍କୁ ଯିଏ ଯେତେ ଗୁରୁତ୍ୱ ଦେବ, ଆପଣ ତାକୁ ତଦନୁସାରେ ସେତିକି ଗୁରୁତ୍ୱ ଦେବେ। ଯିଏ ଆପଣଙ୍କ କଥା ବୁଝିବ, ଆପଣ ତା'ର କଥା ବୁଝିବେ। ଏହି ପ୍ରକାରର ମେଣ୍ଟାଲିଟିର ଆପଣ ହୋଇପାରନ୍ତି ଏହି ମାସରେ। ଏବଂ ଆପଣଙ୍କର ପରିବାର ବର୍ଗରେ ଆପଣଙ୍କର ସମ୍ମାନ ରହିବ। ପରିବାରରେ ଆପଣଙ୍କର ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। କେତେକ ସିଂହ ରାଶିର ବ୍ୟକ୍ତିମାନେ ପରିବାର କ୍ଷେତ୍ରରେ ମଧ୍ୟ ନିଜକୁ ଏକ ବାଉଣ୍ଡ୍ରି ମଧ୍ୟରେ ରଖିବା ପାଇଁ ଚେଷ୍ଟା କରିପାରନ୍ତି ଯେ ମୋର ପରିବାରରେ ଯଦି ମୋତେ ସମ୍ମାନ ମିଳୁଛି, ମୋତେ ଯଦି ଗୁରୁତ୍ୱ ଦିଆଯାଉଛି, ତାହେଲେ ପରିବାରକୁ ମୁଁ ଗୁରୁତ୍ୱ ଦେବି, ନହେଲେ ମୁଁ ଗୁରୁତ୍ୱ ଦେବିନି। ଏହି ପ୍ରକାର ଚିନ୍ତାଧାରା ଆସିପାରେ। ଏବେ ଦେଖିଯିବା, ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ସେମାନଙ୍କ ପାଇଁ କିପରି ସ୍ଥିତି ବନୁଛି। ତାହେଲେ ସିଂହ ରାଶିର ବ୍ୟକ୍ତିମାନେ, ଯଦି ଆପଣ କୌଣସି ଲଭ୍ ରିଲେସନସିପ୍ରେ ଅଛନ୍ତି, ତାହେଲେ ଟିକିଏ ଜଗି ରଖି ଏହି ମାସ ଚଳିବେ। ଅର୍ଥାତ୍ କୌଣସି କାରଣରୁ ଆପଣଙ୍କର ରିଲେସନସିପ୍ ଏହି ମାସରେ ଖରାପ ହୋଇପାରେ। କେତେକ ସିଂହ ରାଶିର ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଆପଣଙ୍କର ପାର୍ଟନର କୌଣସି ତୃତୀୟ ବ୍ୟକ୍ତି ପାଇଁ ଆପଣଙ୍କୁ ଚିଟ୍ ମଧ୍ୟ କରିପାରନ୍ତି। କେତେକଙ୍କ କ୍ଷେତ୍ରରେ ସେମାନେ କୌଣସି ନୂଆ ରିଲେସନସିପ୍କୁ ମଧ୍ୟ ପଳାଇ ଯାଇପାରନ୍ତି ଏବଂ କେତେକଙ୍କ କ୍ଷେତ୍ରରେ ନିଜର କ୍ୟାରିୟର ଓ ନିଜର ଭବିଷ୍ୟତ ପାଇଁ ମଧ୍ୟ ଆପଣଙ୍କୁ ଧୋକା ଦେଇପାରନ୍ତି।
କେତେକଙ୍କ କ୍ଷେତ୍ରରେ ନିଜର ପରିବାର ପାଇଁ ଆପଣଙ୍କୁ ଛାଡ଼ି ଦେଇ ଯାଇପାରନ୍ତି। ତେଣୁ ଆପଣ ଏହି ମାସରେ ନିଜର ସମ୍ପର୍କକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବେ ଆଉ କୌଣସି ତୃତୀୟ ବ୍ୟକ୍ତିଙ୍କୁ ଆପଣଙ୍କ ସମ୍ପର୍କ ମଧ୍ୟରେ ଆସିବା ପାଇଁ ଦେବେ ନାହିଁ। ଓ ଯେଉଁମାନେ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି, ସେମାନେ ଏହି ମାସରେ ନୋ କଣ୍ଟାକ୍ଟ ସିଚୁଏସନ୍ରେ ହିଁ ରହିବେ। ଏବେ ଦେଖିଯିବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ସେପ୍ଟେମ୍ବର ମାସରେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି ଟୁ ଅଫ୍ ପେଣ୍ଟିକିଲ୍ସ, ଅର୍ଥାତ୍ ଆପଣ ଏହି ମାସରେ ସବୁ କ୍ଷେତ୍ରରେ ବାଲାନ୍ସ ରକ୍ଷା କରିବା ପାଇଁ ଚେଷ୍ଟା କରିବେ। କୌଣସି ଦୁଇଟି ବା ଏକାଧିକ ପରିସ୍ଥିତି ମଧ୍ୟରେ ନିଜକୁ ଘାଣ୍ଟିବା ପାଇଁ ଚେଷ୍ଟା କରିବେନି। ନିଜର ମନ ଶାନ୍ତ କରିବେ ଏବଂ ଉପଯୁକ୍ତ ନିଷ୍ପତ୍ତି ଯାହା ନେବେ, ଗୋଟିଏ ନିଷ୍ପତ୍ତି ନେବେ। ଅର୍ଥାତ୍ ଦୁଇ ତିନିଟା କଥାକୁ ମୁଣ୍ଡ ଭିତରେ ପୂରେଇକି ଏଇଟା କରିବି ନା ସେଇଟା କରିବି, ୟା ଉପରେ ଗୁରୁତ୍ୱ ଦେବି ନା ତା ଉପରେ ଗୁରୁତ୍ୱ ଦେବି, ଏପରି ଆପଣ ଏହି ମାସରେ କରିବେ ନାହିଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।